ହ୍ୟାଲୋ ଦୋସ୍ତ, ନମସ୍କାର। ଯାହା ହଉ, କାଳିଆ ଟଙ୍କା ଯେଉଁମାନେ ଭୂମିହୀନରେ ପକାଇଥିଲେ, ବହୁତ ବଡ଼ ଖୁସି ଖବର ଆସି ପହଞ୍ଚି ଯାଇଛି। ଯେଉଁମାନେ ଟଙ୍କା 12,500ରୁ ଆଉ ବିଲକୁଲ ଅଧିକ ପାଇନାହାନ୍ତି।
अभी मजा आएगा ना भिड़ो।
ତା ସହିତ ଯେଉଁମାନେ ପଇସା ପାଇଥିଲେ, ତାଙ୍କର ଏଥର ବିଲକୁଲ ଏଥର ପଇସା ପାଇନାହାନ୍ତି। ଯେଉଁମାନଙ୍କର ପଇସା ଆସିଛି, ପୁଣି ତାଙ୍କର ଫେରିଯାଇଛି। ବହୁତ ବଡ଼ ଇନଫର୍ମେସନ୍ ଭିଡ଼ିଓ, ଟିକେ ନୂଆ ଜିନିଷ, ଯେ ପୁରୁଣା ଜିନିଷ ବିଲକୁଲ ନୁହେଁ। ଅଲରେଡ଼ି ପୁରୁଣା ଜିନିଷ ଅଲରେଡ଼ି ମୁଁ ଆର ଭିଡ଼ିଓରେ କହିସାରିଛି। ବହୁତ ଇନଫର୍ମେସନ୍ କଥା କଲା ପରେ ପୁଣି ଭିଡ଼ିଓଟି ଛୋଟ ଭିଡ଼ିଓ ନେଇକି ପହଞ୍ଚିଛି। ବିଲକୁଲ ସ୍କିପ୍ କରିବେ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ରଖିବେ। ଯଦି ଫେସବୁକ୍ ଦେଖୁଛନ୍ତି, ଫଲୋ ବଟନ୍ ନିଶ୍ଚିତ ମାରିବେ, ପୁଣି ନେକ୍ସଟ ଭିଡ଼ିଓ ଆପଣ ପାଇବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣ ଏତେ ମାତ୍ରାରେ କମେଣ୍ଟ ଆସୁଛି, ଏତେ ମାତ୍ରାରେ କଲ୍ ଆସୁଛି ଯେ ମୋତେ ଟାଇମ୍ ଲାଗିଲା ତାକୁ ସବୁ ଜିନିଷ ଯାଞ୍ଚ କରି ଆପଣ ଜିନିଷ ଦେବା ପାଇଁ। ଆଉ ଯେଉଁ ଲ୍ୟାଣ୍ଡଲେସ୍ ଯେଉଁମାନଙ୍କର କରିଥିଲେ 2021 ମାସ ଜାଣିଛନ୍ତି, 12,500ରୁ ବେଶୀ ପଇସା ବିଲକୁଲ ପାଇନାହାନ୍ତି। ଯେତେବେଳେ ଆଙ୍କର ପଇସା ଆସୁଛି, ଏମାନଙ୍କର ଜଳ ଜମି ବାଲାଙ୍କର, ଆପଣ ଯାଇ ଚେକ୍ କରୁଛନ୍ତି, କାହିଁ ଆମର ପଇସା ଆସିଛି କି? କିନ୍ତୁ ମଧ୍ୟ ନିରାଶ ହେଇ ଫେରୁଛନ୍ତି, ପଇସା ଆପଣ ଆସିନାହିଁ। ଆଉ କେବେ ଆସିବ? ଲୋକ ବହୁତ କମେଣ୍ଟ କରୁଛନ୍ତି, ମୋତେ ଫୋନ୍ ବି କରୁଛନ୍ତି। ତେଣୁ ଭାବିଲି ଆପଣ ଭିଡ଼ିଓଟା କହିଦିଏ। ଆଉ ତା ସହିତ ଆଉ କିଛି ଇନଫର୍ମେସନ୍ ଅଛି, ପୁରା ଶେଷ ପର୍ଯ୍ୟନ୍ତ ବିଲକୁଲ ଦେଖିଲେ ଜାଣିପାରିବେ, କାରଣ ଗୋଟେ ଗୋଟେ କଥା ବି ଏମିତି ରହିଯାଏ ଯେ ଆପଣ ଜାଣିବା ନିହାତି ଦରକାର। ତା ଦେଖନ୍ତୁ, ପ୍ରଥମ କଥା ହେଲା, ଆଗକୁ ଇଲେକ୍ସନ୍ ଆସୁଛି। ଯାହା ମୁଁ ଖବର, ଶେଷ ଖବର, ଭିତିରିଆ ଖବର ଯାହା ଆସି ପହଞ୍ଚିଛି, ଆମେ କହିଦେଉଛୁ ଯେ 5000 ଟଙ୍କା ମିଳିପାରେ। କେଉଁମାନଙ୍କୁ? ଯେଉଁମାନଙ୍କର ଭୂମି ନଥିଲା, ଯେଉଁ 2021ରେ ବିଲକୁଲ ଆଉ ପାଇନାହାନ୍ତି। 5 5 ଦୁଇଥର ମିଳିପାରେ, ଯେହେତୁ ଆଗକୁ ନୂଆଖାଇ ଆସୁଛି, ରଜ ଆସୁଛି, ଆଉ 5 5 ଦୁଇଥର ମିଳିପାରେ କିମ୍ବା ଏକାଥରେ ବି ମିଳିପାରେ, 10,000 ମିଳିପାରେ କି 12,500 ମିଳିପାରେ। ନିଶ୍ଚିତ ଆପଣ ଖବରଟା ଆସିଛି, ଆଗୁଆ ଆପଣଙ୍କୁ ଟିକେ ଖୁସି କରିଦେନି, ନିଶ୍ଚିତ ମିଳିବ। କାରଣ ହେଉଛି କ'ଣ, ଯେହେତୁ ଗଭର୍ଣ୍ଣମେଣ୍ଟ 2021ରୁ ଆଉ ବିଲକୁଲ ପଇସା ଆପଣ ପାଇନାହାନ୍ତି। ତା ସହିତ ଆଉ ଗୋଟେ କଥା ହେଲା, ଭୂମିହୀନ ବହୁତ ଲୋକ ଏମିତି ହେଇଛି, ଭୂମିହୀନ ଆକ୍ଚୁଆଲି ନୁହେଁ, ସେ ଭୂମିହୀନ ତାଙ୍କର ହେଇଯାଇଛି କୌଣସି କାରଣରୁ, ଆଇଦର ସେ କମ୍ପ୍ୟୁଟର ବାଲା ଭୁଲ କରିବା କଥା ହଉ କିମ୍ବା ଅଫିସ ଭୁଲ କରିବା କଥା ହଉ, ଯାହାଫଳରେ ସେ ପିଏମ୍ କିଷାନ ପଇସାରୁ ମଧ୍ୟ ବଞ୍ଚିତ ମଧ୍ୟ ହେଉଛନ୍ତି। ଇଏ ସବୁଠୁ ବଡ଼ ଲସ୍ର ଘାଟା ବର୍ତ୍ତମାନ ଯେ ଭୂମିହୀନ ବାଲାଙ୍କର ଏତେ ଦୁଃଖ ଯେ ଏପଟେ ତ ପଇସା ପାଉନାହାନ୍ତି, 12,500 ଅଟକିଲା। ଭୂମିହୀନ ଯେଉଁ ଆମର ପିଏମ୍ କିଷାନ ପଇସା 13ଟା କିସ୍ତି ଲୋକ 26,000 ଟଙ୍କା ମଧ୍ୟ ହରେଇ ସାରିଲେଣି। ଇଏ ମଧ୍ୟ ଜିନିଷ ଆସିଲାଣି। ଆଉ ନିହାତି ଆପଣ ଜାଣିବା ଦରକାର। ଏ ଭିଡ଼ିଓରେ ମଧ୍ୟ ମୁଁ କହିଦେଇ, ଚ୍ୟାନେଲ୍ ମଧ୍ୟ କହୁଛି। ତା ସହିତ ଆଉ ଗୋଟେ ଭୁଲ, ଗୋଟେ ବଡ଼ ଭୁଲ କରୁଛନ୍ତି ଲୋକ କ'ଣ ନା, ସେ ଯେଉଁ ଜଳ ଜମି ଯାହାର ଆକ୍ଚୁଆଲି ଅଛି, ସେ କରୁଛନ୍ତି ନା, ସେମାନେ ଯେଉଁ ଭୂମିହୀନ ପକାଇଛନ୍ତି, ସେଇଟା କିପରି ଠିକ୍ କରାଯିବ। ଆପଣ ଗୋଟେ କଥା କହୁ ଦେଖନ୍ତୁ, ଯେତେବେଳେ ସାଇଟ୍ ଖୋଲିବ ସେତେବେଳେ ମଧ୍ୟ ହେଇପାରିବ। କିନ୍ତୁ ଆପଣ ଗୋଟେ କଥା ମୁଣ୍ଡରେ ପୁରେଇବେ, ଯଦି ଯେଉଁମାନଙ୍କର ଜଳ ଜମି ଅଛି, ବିଲକୁଲ ଭୂମିହୀନ ପକାନ୍ତୁ ନାହିଁ ଏବେ ନେଇକି। ଆଉ ଯଦି ଭୂମିହୀନ ହେଇଛି, ଆଉ ଜଳ ଜମି ବିଲକୁଲ କରନ୍ତୁ ନାହିଁ, କିଛି ଭାଇ ମିଳିବନି ପଇସା। କାରଣ ଯେହେତୁ ଆପଣ ରାସନ କାର୍ଡ଼ରେ ଆପଣ ସବୁ ଜିନିଷ ତଥ୍ୟ ଆପଣ ରହିଯାଉଛି। ଆଉ ତା ସହିତ ଆଉ ଗୋଟେ ଜିନିଷ କିଛି ଭୁଲ କରିଛନ୍ତି ସେମାନେ, କରୁଛନ୍ତି ନା, ଆପଣଙ୍କର ଜଳ ଜମିରେ ଆକ୍ଚୁଆଲି ଅଛି, ଜଳ ଜମି ପଟ୍ଟା ଯେଉଁ ଦେଇଛନ୍ତି, ସେମାନେ କ'ଣ କରୁଛନ୍ତି ନା, ତା ପଟ୍ଟାକୁ ମାନେ ଯେଉଁ ନମ୍ବର ପକାଇ ଦେଇଛନ୍ତି, ମାନେ ଖତିଆନ ନମ୍ବର ପକାଇ ଦେଇଛନ୍ତି, ପ୍ଲଟ୍ ନମ୍ବର ପକାଇଛନ୍ତି। ଯାହାଫଳରେ କ'ଣ ଆପଣ ଯେତେବେଳେ ପଟ୍ଟା ପୁରା ଯାଉଛି, ସେ ଖତିଆନ ନମ୍ବରଟା ଭୁଲ ଅଛି, ଯେ ଯାହାହେତୁ ମାନେ ଏଡ଼ିଟିଂ କରି ହେଉନାହିଁ। ଯେଉଁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କାମ କରୁଛନ୍ତି, ଆପଣଙ୍କୁ କିଛି ଲୋକ ଯାଇ କାମ ଦେଉଛନ୍ତି, ପଇସା ଦେଉଛନ୍ତି, ଆପଣ ସିନସିୟରଲି ସେଇ ଲୋକଙ୍କର ଆଧାର କାର୍ଡ଼ ପୁରାନ୍ତୁ, ସେଇ ଲୋକଙ୍କର ଜମି ପଟ୍ଟାଟା ପୁରାନ୍ତୁ, ଯାହାଫଳରେ ସେଇ ଆକାଉଣ୍ଟ ନମ୍ବର ପୁରାନ୍ତୁ। କାରଣ ଯେହେତୁ ଏଇଟା ସରକାରୀ ଯୋଜନା, ଟିକେ ଟିକେ ଭୁଲ ହେଲେ ଲୋକ ପଇସା ପାଇବା ମୁସ୍କିଲ ହେଉ, ଯାହାଫଳରେ ଲୋକ କାନ୍ଦିବା ଛଡ଼ା ଆଉ କିଛି ତାଙ୍କ ବାଟ ଆକ୍ଚୁଆଲି ନାହିଁ। ଟିକେ ଟିକେ ଭୁଲ ଆପଣ କରିଦେଲେ ସିଏ ସବୁ ଟଙ୍କା ପାଇଲାକୁ ପାଉନାହାନ୍ତି। ଟିକେ ସିନସିୟରଲି କରନ୍ତୁ। କାରଣ ମୁଁ ଦେଖିଛି ଗୋଟେ ଲୋକ, ଏଇ କାଲି ମୁଁ କରୁଥିଲି, ସେ ଏଡ଼ିଟ୍ ବଟନ୍ ମାଇଲାକୁ କ'ଣ ହେଉଛି ନା, ଟୋଟାଲ୍ ଷ୍ଟପ୍ କରିଦେଉଛି। ଏଡ଼ିଟ୍ ବଟନ୍ ପୁରା ଷ୍ଟପ୍ ଅଛି, ଆଉ କିନ୍ତୁ ଜମି ପଟ୍ଟା ପୁରିବା ପାଇଁ ଦେଉଛି। ଜମି ପଟ୍ଟା ସିନା ପୁରେଇ ଦେମି, କିନ୍ତୁ ଯେଉଁ ଜାଗା ଜମି ପଟ୍ଟାରେ ଲେଖିଛି ଖତିଆନ ନମ୍ବର ଆଉ ଗୋଟେ ଗାଁର, ମାନେ ପ୍ଲଟ୍ ନମ୍ବର ଆଉ ଗୋଟେ ଗାଁରେ ପଡ଼ିଛି। ମାନେ ବହୁତ ଏମିତି ବି ଯେନ ତେନ ପ୍ରକାର କରିକି ଫର୍ମଟାକୁ ଆଡ଼ଜଷ୍ଟମେଣ୍ଟ କରିକି ଗ୍ରିଭେନ୍ସ କରିଦେଇଥିଲେ। ସେ ବିଲକୁଲ କରନ୍ତୁନି। ତା ସହିତ ବହୁତ ଅନପଢ଼ ଲୋକ, ମାନେ ପଢ଼ା ଲେଖା ଲୋକ ନାହାନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ମୋତେ ଫୋନ୍ ବି କରୁଛନ୍ତି। ମୁଁ ସେ ଫୋନ୍ ଚକରରେ ରହିକି 2-3 ଦିନ ମୁଁ ଭିଡ଼ିଓ ଦେଇ ବି ମଧ୍ୟ ପାରୁନି, କାରଣ ଏତେ ମାତ୍ରାରେ ମୋ ଫୋନ୍, ଓଡ଼ିଶା ସାରା ମୋ ଫୋନ୍ ଆଉଛି କି ମେସେଜ୍ ଆସୁଛି। ଆଉ ଆପଣଙ୍କୁ ଛୋଟିଆ କଥା କହୁ, ଦେଖନ୍ତୁ, ମୁଁ ଏତେ ଲୋକଙ୍କ କାମ କେବେ ସଲ୍ଭ କରିପାରିବିନି, କିନ୍ତୁ ହଁ, ମେଜରିଟି କଥା ମୁଁ କଥା ନେଇକି ଆସି ପହଞ୍ଚୁ, ଆପଣ ନିହାତି ଭିଡ଼ିଓ ମାଧ୍ୟମରେ ସମସ୍ତେ ସେ ଖବରଟା ପାଇଯିବେ। ଆଉ ଯଦି କିଛି କଥା ରହିଯାଉଥାଏ ମନ ଡାଉଟ୍, ଆପଣ କମେଣ୍ଟ କରିବେ। ଆଉ ଯେଉଁମାନଙ୍କର ପଇସା ଫେରି ଯାଇଛି, ମାନେ ଆପଣଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କରେ ଆକାଉଣ୍ଟ ପଇସା ଅଛି, ସେ ପଇସା ଦିଲ୍ଲୀରେ ଅଛି, ଆପଣଙ୍କ ପଇସା ଅଲରେଡ଼ି ଆଉ ଉଠେଇ ପାରୁନାହାନ୍ତି, ଆପଣ ଟିପ ମାରିଲାକୁ ଲେଖୁଛି ଯେ କ'ଣ ଆପଣ ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଅଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ନେଇ ଆସି ପହଞ୍ଚିବି। ସେମାନେ ପଇସା ଏଇଠୁ ଥାଇ ମଧ୍ୟ ପଇସା ପାଇପାରିବେ। ଯେଉଁ କଥା କହିଲି, ଯେଉଁ ଭୁଲ ଭାଲ କଥା ଯେଉଁଟା କହିଲି, ଦୋକାନୀମାନେ ବିଲକୁଲ ଭୁଲ ଭାଲ କରନ୍ତୁ ନାହିଁ। ଟିକେ ଟିକେ ଭୁଲ କରୁଥିବା ଯୋଗୁଁ ଲୋକମାନେ ପଇସା ପାଉନାହାନ୍ତି। ଯାହା କାମ କରିବେ ପୁରା ସିନସିୟରଲି କରନ୍ତୁ। ତା ସହିତ ବହୁତ ଲୋକଙ୍କ ଯେଉଁ ଅସୁବିଧା ହେଇଛି, ଏଥର ପଇସା ଆସିନି, କାହିଁକି ଆସିନି, କାହାର ବ୍ୟାଙ୍କ ସିଡ଼ିଂ ପ୍ରୋବ୍ଲେମ୍ ହେଇଛି, ଏମିତି ହେଇଛି, ତା ସହିତ ଅଲରେଡ଼ି ଭିଡ଼ିଓ ଅଲରେଡ଼ି ମୁଁ ଅଛି କହିସାରିଛି। କିନ୍ତୁ ଆପଣଙ୍କର ଗୋଟେ ଧ୍ୟାନ ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ଯେ ସାଇଟ୍ ଯେହେତୁ ବନ୍ଦ ଅଛି, ବର୍ତ୍ତମାନ କୌଣସି ନୂଆ ଆପ୍ଲାଏ ହେଇପାରିବ ନାହିଁ କି କରେକ୍ସନ୍ ମଧ୍ୟ ହେଇପାରିବ ନାହିଁ। ଆପଣ ଟିକେ ଦୟାକରି ଧୈର୍ଯ୍ୟ ଧରି ରୁହନ୍ତୁ। ଯେତେବେଳେ ଆସିଯିବ ନୂଆ ଆଉ କରେକ୍ସନ୍ ପରେ ଆମେ ଅଟୋମେଟିକ୍ ଭିଡ଼ିଓ ଦେଇଦେବୁ, ଆପଣ ଦେଖିପାରିବେ। ଆପଣ ଆମକୁ କଲ୍ କରିବା ଦରକାର ନାହିଁ କି କମେଣ୍ଟ କରିବା ମଧ୍ୟ ଦରକାର ନାହିଁ। ଆମେ ଅଟୋମେଟିକ୍ ଭିଡ଼ିଓ ଦେଇଦେବୁ, ଆପଣ ଦେଖିପାରିବେ। ଭିଡ଼ିଓ ତ ଲାଗିକି ଆପଣ ଥିବେ। ଯେଉଁମାନଙ୍କର କୌଣସି କାରଣ ଅଟକି ଯାଇଛି, କାହାର ରାସନ କାର୍ଡ଼ ପଶିବ, କାହାର ଜବ୍ କାର୍ଡ଼ ପଶିବ, କାହାର ଭୂମିହୀନ ପଶିବ, ବହୁତ ଏମିତି ଅଛନ୍ତି।
ସବୁଠୁ ବଡ଼ କଥା ହେଲା କ'ଣ, ମୁଁ ଦେଖୁଛି ମୋ ପାଖକୁ ଏଭଳି ଲୋକଙ୍କର କଲ୍ ଆସୁଛି ଭାଇ, ବିଶ୍ୱାସ କରିବେନି, ମୋତେ ଦୁଃଖ ଲାଗୁଛି ତାଙ୍କ କଥା ଯେ ତାଙ୍କର ପ୍ରକୃତରେ ସେମାନେ ନିରାଶ ଲୋକ, ତାଙ୍କମାନଙ୍କର କିଛି ହେଇପାରୁନାହିଁ। ଆଉ ସେମାନେ ମୋତେ ଫୋନ୍ କରୁଛନ୍ତି, ମୋତେ ଦୁଃଖ ଲାଗୁଛି, ମୁଁ କିଛି କରିବି ପାରୁନି ତାଙ୍କମାନଙ୍କ ପାଇଁ, କାହିଁକି ଯେହେତୁ ସାଇଟ୍ ସେଠୁ ବନ୍ଦ ଅଛି। ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କ କାମଟି ସଲ୍ଭ କରିବା ପାଇଁ। ଆଜି ଏ ଛୋଟିଆ ଭିଡ଼ିଓଟି ବହୁତ ଯଦି ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ, ତତକ୍ଷଣ ଜୟ ହିନ୍ଦ, ବନ୍ଦେ ମାତରମ୍।